ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାଇତେ ମାରୁଚ ଲୋ। କେତେବେଳେ ହାଇ ମାରୁଛ? କେତେ ନାଗୁଛି? ଭଲ ନାହିଁ, ଭଲ ନାହିଁ। କଣ?
ଛାଞ୍ଚରେ ଡାକିନେ।
ତା ମୁହଁଟାକୁ ଉଠେଇବୁ ନା।
କାଇଁ ମୋ
ମାଛ।
ଦେଖିଆ କେଜି।
ଭିଡିଓ କର, ଭିଡିଓ।
ହଁ, କେଜି 100 କାଟିଦବା।
ହଁ, କାଟିଦିଅ। କିଏ କାଟିଗଲା ମାଲିକ ନା ହାତ ହବନି।
କମ୍ପ୍ୟୁଟର କଣ୍ଟା ଆଣିଛେ, ଜଣକୁ ଦବା ନାହିଁ କଣ୍ଟା ହାର। କଣ୍ଟା ହାର ତାକୁ ଦେଶୀ ରୋଇ ଦେବି। ଆଣ ଆଣ, ଜାଗା ଆଣ, ମୁଁ କାଟି ଦଉଛି। ମାରିଦେବି ଏଇଠି, ମାରିଦେବି ନା ଜୋକ ଲାଗିବ।
ସେଇ କଡ଼କୁ ମାରିବ, ଏଠି ଆଇଁଷ ଯିବା।
ମୋ ତୋର ଏକ ଲାଗିବ।
ଦେ ଗୋଟେ ପାଣି ମଧ୍ୟ ଇଏ କର, ନାଳୁଆ ହେଇଗଲା, ହାତ ଖେକରିବ ନା। ଦେଶୀ ମାଛଟା ବେଶୀ ନାଳୁଆ। ସରିଗଲା ଭାକୁର ଚାରିଟା ପାଞ୍ଚଟା, 6 କେଜି ଭାକୁର ମାଛ। ସବୁଠାରୁ ମାଛ ଟେଷ୍ଟ, କଣ୍ଟା ନାହିଁ। ଆଉ ମୁଣ୍ଡ ଗୋଟେ ଯଦି ନେଇ ଛେଞ୍ଚଡ଼ା କରିଦେବୁ, ଗାଜର ଫାଜର ପକେଇ ସବୁ ରକମ ମିକ୍ସଚର, ଗୋଟେ ମୁଣ୍ଡ ଏତେ ଟେଷ୍ଟିଂ ହେବ। ଘାଣ୍ଟ ପାଇଁ ଭାକୁର ମାଛ ମୁଣ୍ଡଟା ଭଲ ସବୁଠାରୁ। ଗୋଟେ ମୁଣ୍ଡ ପକେଇଦେଲେ ଘର ସାରା ଖାଇବ ବାସ୍ନା। କଣ୍ଟାହାର କୋଉଦିନ ଭାକୁର ନାହିଁ ତ ସରିଗଲା, କ'ଣ କରିବୁ? ସେ ଦେଶୀ ରୋଇ ଦେବି। ସେ 200 ଟଙ୍କା କେଜି ସେ ରୋଇ। ଇଏକୁ 250 ଟଙ୍କା ବିକୁଛନ୍ତି, କମ୍ ରେଟ୍ ପକେଇଦେବି। ପାଣି ଦେ। ନନା ମୋର କେତେ ଉପକାର କରେ। ଯେକୌଣସି କେସ୍ ପଡ଼ିବ, ଶ୍ୱଶୁରକୁ ଯଦି କହିଦେମି, ସେ ପୋଲିସ ଅଫିସର ପର୍ଯ୍ୟନ୍ତ ମାରିବ ଫୋନ୍। ଦେଖୁନ, ମାଛ ପୁରା ତାଜା ଅଛି।
ହୁଁ, ତା ଗାଲିରୁ ଜଣା ପଡ଼ିବ।
କେଳା କତିରେ ରଖୁନି ବାସି ମାଛ। ମାଛ ବିକ୍ରି କରିପାରେ କହିବୁନି ମୋ କଥା। ତାର ବାସି ମାଛ ରୁହେ ହେଲା, ଅସୁରାଳ ବାସି ମାଛ ରୁହେ। ସେଇଥିପାଇଁ ଆଜି ମାଛ ମୁଁ ଭଦ୍ରକ ଆମ ଦୋକାନରେ ପେଟି କାଟି ଦଉଛି 2 ପିସ୍।
ହୁଁ ହୁଁ
10-12 ପିସ୍ ମାଛ ଆସିବ।
କିଏ ଆଏ, ଆମେ ଦି ଜଣ ଖାଇମୁ। ଏଇ ଭାଜିଦେନେ ଖାଇଦେମୁ ଅଧା।
ନୂଆ ଖାଇବେନି?
ନା, ସିଏ ଖାଆନ୍ତିନି। ବାପା ଗଲା ଠାରୁ।
ଚିଙ୍ଗୁଡ଼ି ନୂଆ ବନେଇଥିଲା।
ସେ ନାନୀ ଥିବେ ଖାଇଥିବେ। ଆମ ଘର ଭିତରେ ଆମେ ତିନି ଜଣ, ଆଉ ନାନୀ ଥାଏ, ଆମେ 2 ଜଣ ଯାହା ଖାଇମୁ। ମୁଁ ସେଇଥିପାଇଁ ଭାଜି ଆଉ ଟିକେ ଛୋଟ କରିଦିଅ।
ଏଡ଼ି ଏଡ଼ି ପିସ୍ କରିବୁ ନା ଛୋଟ କରିବୁ? ଛୋଟ ହେଇଯିବ।
ସେ ଛୋଟ। ଲୁଣ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ରଖିଦେଇଛି, ତାପରେ ଭାଜିବା। କ'ଣ ନେଇକି ଆଇଲେ? କି ମସଲା କୁଆଡ଼େ?
ଗୋଟେ ତାଟିଆରେ ରଖିଦେଲେ, ତାଙ୍କ ତାର ଗୋଟେ ତାଟିଆରେ ଅଲଗା ଅଲଗା କରିଦେଲେ।
ଏଇ ଉପରୁ ରଖିଦେବେ, ଏଇ ବାସନ ଷ୍ଟାଣ୍ଡ ଉପରେ ରଖିଦେବେ, ନହେଲେ ବିଲେଇ ଖାଇଦେବ।
ଏଇଟା ଗୋଟେ ଆଇଁଷ ବାହାରିବ ନା, ରଖିବାକୁ ନା ଭଲ।
ମୋର ଖରାରେ ବନ୍ଧା ଯାଇଛି, ସେଇଠି ବ, ସେଇଠି ବ। ହେ ହଉ, ତା ଖରାରେ ବ ଭଲ, ଖାଲି ଛାଇରେ ଆସିକି ଶୋଇଯିବ ଏଇଠି ଚୁପ୍। ଗେଟ୍ ଦେଇ ଦେଇଛି ନା, ସେଇଥିପାଇଁ ହେ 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 ରଖି। ବାଡ଼ି ଘର ସଫା ହେଉଛି, ଯେହେତୁ ବାଉଁଶ କାଟୁଛନ୍ତି ଗୋଟେ। ଚୁଲିରେ ମାଛ ଭଜା ଚାଲିଛି। ଭଜା ମାଛ ହେଇଗଲାଣି, ଆଉ ପକେଇଛି। ଏବେ ଭଜା ମାଛ ଖାଇବା, ତାପରେ ତରକାରୀ କରି ଖାଇବା। ଆଉ ବେଲେ ମାଉସୀ, କଣ ଲୋ ଖାଉଛୁ? କଣ୍ଟା।
ଏଟା ବଲ୍ ଏଟା ଫାଟିବ।
ଫାଟି ଆଗରୁ ଫୁଟେଇ ଦେନି।
ସେ ବଲ୍ ବାଲା ଦିଟା ନା ଫୁଟୁକା।
ରଗି ଆମର ମାଛ ଖାଇବି ଲେଗି ଭୁକୁଛି କେ ଅନେଇଛି ବିଲେଇ। ବିଲେଇ ମାଉସୀ ତାର ସେଇଠି ବସିଛି, ଆସୁନାହିଁ ଡରିକି। ଆ ଆଲୋ ଆ ନେ, ଜମା ଆସୁନାହିଁ କି। ଇଆଡ଼େ ଡ୍ୟାନ୍ସ କରିବ। ଟାଇଟ୍ କରିପାରୁନାହାନ୍ତି। ଟାଇଟ୍ କରିପାରୁନି।
କହିପାରୁନି। ଛୁଟି ଭଳିଆ ଦେନ୍ ଟାଇଟ୍ କୋଉଠି ହବ? ଦି ରାଉଣ୍ଡ ବୁଲିଲେ ଯାଇ ହବ। କାଠ 2 ଫୁଟିଆ କାଠ।
ମୁଁ ତ ଫାଷ୍ଟ କାହିଁ କହୁଥିଲ ଗୋଟେ ଫୁଟିଆ?
ହେଇଯିବ।
ଫାଷ୍ଟ ନିଜେ କହିବ ପୁଣି କି ଚେୟାର ବସୁଛୁ।
କଣ୍ଟା ପଶିଛି ମୋର।
କେମିତି ଆସିଲା?
କେମିତି ପଶିଛି ସେଇ।
ମାର୍କେଟ ଯାଇଥିଲି, ଆସିକି ଟିକେ ରେଷ୍ଟ ନେଲି, ପରିବାପତ୍ର ଆଣି ଯାଇଥିଲି। ଏବେ ଚାଲନ୍ତୁ ରୁଟି କରିବା। ଏଠି ଆମର ମିକ୍ସ ଭେଜ୍ ହେବ। ପିଆଜ ରଖିଛି ଟିକା, ଆଳୁ, ଟମାଟୋ, ଗାଜର, କ୍ୟାପ୍ସିକମ୍ ଇଏ ପକେଇ ମିକ୍ସ ଭେଜ୍ କରିବା। ଆଉ ଚାଲନ୍ତୁ କେମିତି କ'ଣ ମିକ୍ସ ଭେଜ୍ ସବୁ କଟାକଟି ହେଇଗଲା। ପିଆଜ, କ୍ୟାପ୍ସିକମ୍, ଟମାଟୋ, ଏଠି ଆଳୁ। ଆଳୁ ପକେଇଦେଲି, ଗାଜର ପକେଇ ଦେଇଛି। ପାଣିରେ ଟିକେ ସିଝିଗଲେ ତେଲ ପକେଇ ଦେଇଛି, ପକେଇଦେବା। ପିଆଜ, ଏଠି ମୋ ସୁବିଧା ଅନୁସାରେ ମୁଁ ମସଲା ବି ପକେଇଦେଲି, ଲୁଣ ହଳଦୀ ସବୁ ପକେଇ ଦେଇଛି। ଆପଣଙ୍କୁ ଯେଉଁ ମସଲା ଭଲ ଲାଗିବ ପକେଇବେ। ଆଉ ପାଣି ଟିକେ ଦେଇଦେବା। ଖାଇସାରିଲାଣି, ଏ ବାହାରକୁ ଯିବ। ଇଏ ତାଙ୍କର ଆଜି ଏତିକି ବାଗେଇଛନ୍ତି, ତା ଦେହରେ ବି ହାତ କାଟି ଦେଇଛନ୍ତି ଆଜି। ଏଇଟା ବାଗେଇଛନ୍ତି, ଆହୁରି ଅଛି କାମ ବହୁତ। ଏଠି କୁଆଡ଼େ ଯାଇଛନ୍ତି ଗୋଟେ କାମରେ, ଆସିଗଲା ବେଳକୁ ଲେଟ୍ ହେଇଯିବ। ରୋଷେଇ ସରିଲାଣି, ଆସିଲେ ଖାଇକି ଶୋଇବ। ଆଉ ଆସିବା ଟିକେ ଲେଟ୍ ହେଇଗଲା, 12ଟା ହେଲାଣି ନା, ଆଉ ଆସିଗଲେଣି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।